ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ବ୍ଲଗ୍ ଦେଖିବା। ସେଥିରେ ଲେହେଙ୍ଗା ଷ୍ଟିଚ୍, ଲେହେଙ୍ଗା କେମିତି ଷ୍ଟିଚ୍ କରାହୁଏ ଦେଖି ସିଲେଇ ଦେଖିବା। ମୁଁ ପ୍ରଥମେ ସ୍କର୍ଟଟାକୁ ରେଡ଼ି କରୁଛି। ସ୍କର୍ଟଟା ଆମର ତା'ର ୱେଷ୍ଟଟା ବଡ଼ ଥିଲା, ତାକୁ ମୁଁ ଛୋଟ କରୁଛି। କରିକି ତା'ର ଲେସ୍ ଜଏଣ୍ଟ କରୁଛି। ଏଇଠି ଲେସ୍ ଜଏଣ୍ଟ କରିସାରିକି ତାକୁ ଫୋଲ୍ଡ କରିଦେନି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧୀରେ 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 ଲେସ୍ଟାକୁ ଜଏଣ୍ଟ କରିବା, ନହେଲେ କପଡ଼ା ଗୁଡ଼ାକ ଅସମାନ ହେଇଯିବ। ଏଇଟା ନେଟ୍ ଆଉ ନେଟ୍ କପଡ଼ା ଆଉ ଷ୍ଟାଟିନ୍ କପଡ଼ା ମିଶିକିରି ଅଛି, ଦୁଇଟା ଯାକ ପୁରା ଖସରା କପଡ଼ା। ସାଇଜ୍ରେ ତାକୁ ଆରାମସେ ଧୀରେ ଧୀରେ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏବେ ମୋର ଲେସ୍ଟା ଗୋଟେ ସାଇଡ଼୍ ଜଏଣ୍ଟ ହେଇଗଲା, ଉପର ପଟଟା ଜଏଣ୍ଟ କରିଦେନି। ସେଇଭଳି ତଳଟାକୁ ଆରାମସେ ପକେଇ ପକେଇ ଦେଇଯିବା। ଦେଖିବା, ସେ ଯେ ଏମ୍ବ୍ରଏଡ଼ରୀ ଗୁଡ଼ା ଅଛି, ସେଥିରେ ଷ୍ଟୋନ୍ ଲାଗିଛି। ସେ ଷ୍ଟୋନ୍ ଗୁଡ଼ାକ ଦେଖିକି ଆମକୁ ସିଲେଇ ପକାଇବା ପାଇଁ ଆଗ ଷ୍ଟୋନ୍ ଗୁଡ଼ାକ ବାହାର କରିଦେବା, ତାପରେ ଷ୍ଟିଚ୍ ପକାଇବା, ନହେଲେ ଆମ ଛୁଞ୍ଚି ଭାଙ୍ଗିଯିବ। ଷ୍ଟୋନ୍ ଉପରେ ଛୁଞ୍ଚି ପଡ଼ିଗଲେ ଭାଙ୍ଗିଯିବ। ମୁଁ ଧୀରେ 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 ଧୀରେ, ମୁଁ ଟାଇମ୍ ଲାଗୁ ପଛେ, କିନ୍ତୁ ଆମର କିଛି ନଷ୍ଟ ନ ହଉ, ଟାଇମ୍ ୱେଷ୍ଟ ନ ହଉ। ସେବେ ଆମର ସ୍କର୍ଟଟାର ଅଣ୍ଟାଟା ଜଏଣ୍ଟ ହେଇଗଲା। ତାପରେ ଆମେ ସାଇଡ଼୍ ଜଏଣ୍ଟ କରିବା। ସାଇଡ଼୍ରେ ଠିକ୍ ସେମିତି ଆଗ ଷ୍ଟୋନ୍ ଗୁଡ଼ାକ ଦେଖିଦେବା। ଏଇ ଷ୍ଟୋନ୍ ଗୁଡ଼ାକ ଖୁଣ୍ଟି ବାହାର କରିଦେବା। ଧୀରେ ଧୀରେ ଦେଖିକି ଏମିତି ବାହାର କରିବା। ଭଲ କି ଦେଖିକିରି ଆମେ ଷ୍ଟୋନ୍ ଗୁଡ଼ା ବାହାର କରିବା, ତାପରେ ଷ୍ଟିଚ୍ ପକାଇବା। କେଉଁଠି ଭୁଲରେ ରହିଯାଇଥିବ, ଆମେ ଜାଣିପାରିବାନି, ଛୁଞ୍ଚି ପଡ଼ିଯିବ, ଛୁଞ୍ଚି ପଡ଼ିଗଲେ ଭାଙ୍ଗିଯିବ, ସଟଲ୍ ବୁଲିଯିବ, ବହୁତ ପ୍ରୋବ୍ଲେମ୍ ଏଥିରେ। ଷ୍ଟୋନ୍ ଲେହେଙ୍ଗା ସିଲେଇ କରିବେ, ଷ୍ଟୋନ୍ ଲେହେଙ୍ଗା, କାମବାଲା ଲେହେଙ୍ଗା, ଏମ୍ବ୍ରଏଡ଼ରୀ ବାଲା ହେଉଛି ଠିକ୍ ଅଛି, ଷ୍ଟୋନ୍ ଲାଗିଥିଲେ ଟେନସନ୍। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଟିକେ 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 ଟିକେ, ଯେତିକିରେ ଆମର ଷ୍ଟିଚ୍ ପଡ଼ିବ ସେତିକିରେ ବାହାର କରିବା, ଆଉ ପୁରାଟାରେ ବାହାର କରିବା ପାଇଁ ପଡ଼ିବନି। ଏବେ ଆମେ ଷ୍ଟିଚ୍ ପକାଇବା। ଆରମ୍ଭ କରିବା ଅଣ୍ଟା ପାଖରୁ, ଧୀରେ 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 ଧୀରେ। ଅଣ୍ଟା ପାଖରୁ ତ ଆମକୁ 5 ଇଞ୍ଚ ଖଣ୍ଡେ ଛାଡ଼ିକିରି ଆମେ ଷ୍ଟିଚ୍ ପକାଇବା। ଦେଖ, ଧୀରେ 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 ଏଇ ତଳ, ଯେତେ ତଳକୁ ଆସିବ କପଡ଼ାଟା ସେତେ ମୋଟା ହେଇ ହେଇ ଆସିବ, କାହିଁକିନା କାମବାଲା ଲେହେଙ୍ଗା ତଳକୁ ବେଶୀ କାମ ଅଛି ବର୍ଡ଼ରଟା। ଏ ଦେଖନ୍ତୁ, ସୂତା ବି ଛିଣ୍ଡି ଯାଉଛି। ତେଣୁ ତାକୁ ପୁରା ଆରାମସେ ଆମକୁ ଦେଖିକିରି ସିଲେଇ କରିବା ପାଇଁ ପଡ଼ିବ। ଏବେ ଆମର ଲେହେଙ୍ଗାର ସ୍କର୍ଟଟା ଷ୍ଟିଚ୍ ହେଇଗଲା, ଖାଲି ଡୋରି ଲାଗିବ ଡୋରିଟା। ତାପରେ ଆମେ ବ୍ଲାଉଜଟା ସିଲେଇ କରିବା। ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ଆମେ ୱାନ୍ ଟକ୍ସ ବାଲା ବ୍ଲାଉଜ କରୁଛୁ ଏଥିରେ, କାହିଁକିନା ଏଇଟା ଫ୍ରଣ୍ଟରେ ୱାର୍କ ଅଛି ଏଥିରେ, ଆଉ କପଡ଼ା ମଧ୍ୟ ବହୁତ କମ୍ ଅଛି। ତେଣୁ ଏଥିରେ ପ୍ରିନ୍ସେସ୍ କଟ୍ ବି ହେଇପାରିବନି। ତା ପାଇଁ ଆମକୁ କପଡ଼ା ବେଶୀ ଦରକାର। ଆଉ ୱାର୍କ ଭିତରେ ଏଇଟା ଦେଇଛି ଟକ୍ସ ପାଇଁକି, ୱାର୍କ ଗୁଡ଼ାକ ଦେଇଛି। ଏବେ ଆମର କପଡ଼ା, ଅସ୍ତ୍ର କପଡ଼ାଟାକୁ ଉଲଟା ସାଇଡ଼କୁ ଉଲଟେଇ ଦେବା, ତାପରେ ଚାରିକଡ଼ିଆ ଷ୍ଟିଚ୍ ପକାଇଦେବା। ଦେଖନ୍ତୁ, ମୁଁ କିଭଳି ଭାବରେ ଷ୍ଟିଚ୍ ପକାଉଛି। ଏଇଭଳି ଭାବରେ ଆରାମସେ ପକାଇବେ। କପଡ଼ା ମଝିରେ ସାଇଜ୍ କରି ଆଣିଥିବେ, ନହେଲେ କେଉଁଠି ତ ଇଏ ତଳ କପଡ଼ାଟା ଗୁଛିକି ରହିଯାଇଥିବ, ଏଇଟା ବେସମାନ ହେଇଯିବ। ଷ୍ଟିଚ୍ ପକାଇ ସାରିଲା ପରେ ଆମର ବଳକା କପଡ଼ା ଗୁଡ଼ାକ କାଟି ବାହାର କରିଦେବା। ହେଇଗଲା। ଏବେ ଆମର ଫ୍ରଣ୍ଟ ପାର୍ଟ ଅସ୍ତ୍ର କପଡ଼ା ଜଏଣ୍ଟ ହେଇଗଲା। ତାପରେ ନେକ୍ କଟିଂ କରିବା। ନେକ୍ରେ ଆମେ ଗୋଟେ ଷ୍ଟିଚ୍ ପକାଇଦେବା। ଯେଉଁ ଯେ ଡିଜାଇନ୍ ଦେଇଛି, ଆମେ ତ ସେଇ ହିସାବରେ ଆମକୁ କାଟିବା ପାଇଁ ପଡ଼ିବ ନା। ତେଣୁ ଆମେ ତା ପାଖେ ପାଖେ ଗୋଟେ ଷ୍ଟିଚ୍ ପକାଇଦେଲେ ଆମର ଅସ୍ତ୍ର କପଡ଼ା ଏପଟ ସେପଟ ହେବନି। ଏବେ ହେଇଗଲା ଆମର। ତାପରେ ଆମେ ବ୍ୟାକ୍ ପାର୍ଟରେ ଅସ୍ତ୍ର କପଡ଼ାଟା ଜଏଣ୍ଟ କରିବା। ଫ୍ରଣ୍ଟ ପାର୍ଟରେ ଯେମିତି ଜଏଣ୍ଟ କଲେ ଆରାମସେ, ଦେଖନ୍ତୁ, କପଡ଼ାଟାକୁ ସାଇଜ୍ କରି କରିକି ଆଣିବେ, ଷ୍ଟିଚ୍ ପକାଇ ପକାଇ ଯିବେ, ସାଇଜ୍ କରିବେ, ଷ୍ଟିଚ୍ ପକାଇବେ, ଏମିତି ଆରାମସେ କରିବେ। ଦେଖିବେ ଆଉ ପୁରା ଫିନିସିଂ ଭାବରେ ବ୍ଲାଉଜଟା ମଧ୍ୟ ରେଡ଼ି ହେଇଯିବ। ହେଇ ଏବେ ହେଇଗଲା। ମୁଁ ଚେକ୍ କରୁଛି ବ୍ଲାଉଜର ଲେନ୍ଥଟା ଆମର ଠିକ୍ ଅଛି କି ନାହିଁ। ଟିକେ ବଳକା ଥିଲା, ତେଣୁ ମୁଁ କାଟିକି ବାହାର କରିଦେଲି। ଏଇଟା ଆମେ ବୋଟ୍ ନେକ୍ର କରୁଛେ। ବୋଟ୍ ନେକ୍ର ସେପ୍ ଦେଇଦେବା। ତଳକୁ ଏଇଟା ବ୍ୟାକ୍ ଡିଜାଇନ୍ କରିଦେବା। ଏଇଟା ଆମେ ଡ୍ରପ୍ସ ଡିଜାଇନ୍ କରିବା, ୱାଟର ଡ୍ରପ୍ ଡିଜାଇନଟା କରିବା। ବ୍ୟାକ୍ରେ ଆମର ବ୍ୟାକ୍ର ହୁକ୍ ଲାଗିବ, ଆମର ଫ୍ରଣ୍ଟରେ ହୁକ୍ ଲାଗିବନି, କାହିଁକିନା ଫ୍ରଣ୍ଟରେ ଆମର ଡିଜାଇନ୍ ୱାର୍କ ଅଛି, ଏମ୍ବ୍ରଏଡ଼ରୀ କାମ ଅଛି। ତେଣୁ ଆମକୁ ବ୍ୟାକ୍ରେ ହିଁ ଲଗେଇବା। କଷ୍ଟମରର ବି ଡିମାଣ୍ଡ ଅଛି କି ବ୍ୟାକ୍ରେ ହୁକ୍ ଲାଗିବ, ହୁକ୍ ଲାଗିବ ପରେ ଆଉ ଲଟକନ୍ ଲାଗିବ। ଏବେ ହେଇଗଲା। ଆମେ ଫ୍ରଣ୍ଟ ପାର୍ଟରେ ଡାଟ୍ ଚିହ୍ନ ଦେଇଦେବା। ଉପରୁ 10, 10.5ରେ ପଏଣ୍ଟ, ତା'ର ବଷ୍ଟ ପଏଣ୍ଟ। ଆଉ ଏଇଟା 4 ଦେଇକି ଆମେ କେତେ କପଡ଼ା ଏକ୍ସଟ୍ରା ଅଛି ସେତିକିକୁ ଆମେ ଡିଭାଇଡ଼ କରିକି ଡଟ୍ ପକାଇଦେବା। ଆମର 75.75 ଥିଲା, ତେଣୁ ସେତିକିକୁ ସେଇ ମେଜରମେଣ୍ଟରେ ମୁଁ ଡାଟ୍ଟାକୁ ଦେଇଦେଲି। ଏବେ ଆମର ଫ୍ରଣ୍ଟ ସାଇଡ଼୍ରେ ଡାଟ୍ ହେଇଗଲା। ତାପରେ ଆମେ ତଳେ ବୋର୍ଡ଼ରଟାକୁ ଜଏଣ୍ଟ କରିବା। ଏଇ ବୋର୍ଡ଼ରଟାକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟାକୁ ଆମେ ଖୋଲିକି ରଖିଦେଇଥିଲେ। ବୋର୍ଡ଼ରଟାକୁ ଦେଇକି ବି ଡାଟ୍ ଦେଇଥିଲେ ହେଇଥାନ୍ତା। ମୁଁ ଦେଇନି ଏଇଥିପାଇଁ କି ମୋଟା ହେଇଯିବ ଆଉ ଏତେ ଫିନିସିଂ ଆସିବନି, ପିନ୍ଧିବାରେ କମ୍ଫର୍ଟେବୁଲ୍ ବି ଲାଗିବନି। ତେଣୁ ଆମେ ଡାଟ୍ ଦେଇ ସାରିକି ବର୍ଡ଼ର ଜଏଣ୍ଟ କଲେ ତା'ର ଲୁକ୍ ବି ଅଲଗା ଆସିବ। ଦେଖନ୍ତୁ ଏବେ ଫ୍ରଣ୍ଟର ଲୁକ୍ଟା। ଏବେ ଆମର କାଖର ମେଜରମେଣ୍ଟ କରୁଥିନି ଅଛି କି ନାହିଁ, ବ୍ୟାକ୍ ସହିତ ବରାବର ଅଛି ନା ନାହିଁ ଚେକ୍ କରୁଥିନି। ଏବେ ଆମର ହେଇଗଲା। ବ୍ୟାକ୍ର ଆମର ଅଣ୍ଟା ଡାଟ୍ ଦେଇଦେବା। ବ୍ୟାକ୍ ସାଇଡ଼୍ରେ ଆମର ଡାଟ୍ ଦୁଇଟା ଦେଇଦେବା। ଦେଇ ସାରିଲା ପରେ ଅଣ୍ଟା ପଟିଟାକୁ ଜଏଣ୍ଟ କରିବା। ଅଲଗା ପଟି ଆମକୁ ଜଏଣ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଆମେ ତ ବଳକା କପଡ଼ା କାଟିକି ବାହାର କରିଦେଇଥିଲେ ନା। ଅଣ୍ଟା ବଳକା କପଡ଼ା ଆମେ ଜଏଣ୍ଟ କରିକି ତାକୁ ଫୋଲ୍ଡ କରିଦେଲେ। ତାପରେ ତାକୁ ଆମେ ମଝିରୁ ଡିଭାଇଡ଼ କରିଦେବା, ହୁକ୍ ଲାଗିବ ଏଇଟା। ତାପରେ ଫ୍ରଣ୍ଟ ପାର୍ଟରେ ଜଏଣ୍ଟ କରିଦେଲା ପରେ ଆମର ଆଉ ପାର୍ଟ ଗୁଡ଼ାକ ଏପଟ ସେପଟ ହେବନି। Back part, front part joint କରିଦେଲା ପରେ ତା'ର I hook, I ପଟି, କାଜା ପଟି କରୁଛୁ। ଏଇଟା ହେଉଛି ଆମର I ପଟି। I ପଟିଟାକୁ ଲଗେଇଲି, ତାପରେ ହୁକ୍ ପଟି ଲଗେଇବି। ଏଇଟା ଅସ୍ତ୍ର କପଡ଼ାଟା ଯେଉଁ ପଟରେ ଜଏଣ୍ଟ କଲି ସେଇଟା ହେଉଛି ହୁକ୍ ପଟି, ଆଉ ମେନ୍ ଫେବ୍ରିକ୍ ଯେଉଁ ପଟରେ ଜଏଣ୍ଟ କଲି ସେଇଟା ହେଉଛି I ପଟି। ଏବେ ଆମର ହୁକ୍ I ହେଇଗଲା। ତାପରେ ଆମର ସ୍ଲିଭ୍ ଜଏଣ୍ଟ କରିବା। ସ୍ଲିଭ୍ ପାଇଁ ଆମେ ମାର୍କିଂ କରିଦେବା। ସ୍ଲୋ ଆମର ହେଉଛି କାଖ ସେପ୍ଟା ସାଇଜ୍ ଅଛି କି ନାହିଁ ଦେଖିଦେବା। ବଡ଼ ସାନ କପଡ଼ାକୁ କାଟି ବାହାର କରିଦେବା। ଏଇଟା ହେଉଛି ସ୍ଲିଭ୍। ଆମେ ସ୍ଲିଭ୍ କଟିଂ କରିନଥିଲେ, ସ୍ଲିଭ୍ କଟିଂ କରିବା। ଏଇଟା ସ୍ଲିଭ୍ର ମେଜରମେଣ୍ଟ। ଆମର ଚେଷ୍ଟ ଅଛି 9 ହାଫ୍, ତ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକିରି ମୁଁ ଚେଷ୍ଟର ମେଜରମେଣ୍ଟରେ ସ୍ଲିଭ୍ କଟିଂ କରେ, ଫିଟିଂ ପୁରା ପରଫେକ୍ଟ ଆସେ। ମୁଁ ସେଇ ଚେଷ୍ଟର ଇଏ ମେଜରମେଣ୍ଟ ଅନୁସାରେ ସ୍ଲିଭ୍ କଟିଂ ଭିଡ଼ିଓ ବି ଆଣିବି ଆଗକୁ। ଏବେ ଆମର ସ୍ଲିଭ୍ଟାରେ କଟିଂ କରିକି ମେନ୍ କପଡ଼ାରେ ଜଏଣ୍ଟ କରିଦେଲି। ଯେଉଁଠି ଟିକେ ବଳକା କପଡ଼ା ଲାଗିବା କଥା ମୁଁ ଲଗେଇ, ଏଇଠି ଟିକେ ବଳକା କପଡ଼ା ମାନେ କ'ଣ ଛୋଟ ପଡ଼ିଯାଇଥିଲା କପଡ଼ା, ତାକୁ ଏକ୍ସଟ୍ରା କପଡ଼ା ଜଏଣ୍ଟ କରିକି ସ୍ଲିଭ୍ଟାକୁ ରେଡ଼ି କରିଦେଲି। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ାକ ଆମେ କାଟି ବାହାର କରିଦେବା। ଏବେ ଏ ପଟ ଲେସ୍ଟା ବି ଆମର ଇଏଟା ସ୍ଲିଭ୍ଟା ବି ମଧ୍ୟ ରେଡ଼ି ହେଇଗଲା। ଦୁଇଟା ସ୍ଲିଭ୍ ଆମର ରେଡ଼ି ହେଇଗଲା। ଏବେ ସ୍ଲିଭ୍ରେ ଲେସ୍ ଲଗେଇଦେବା, କାହିଁକିନା ବର୍ଡ଼ର ତ ଆଉ ପାଇଲାନି, ତେଣୁ ଲେସ୍ ଲଗେଇଦେବା, ନହେଲେ ସ୍ଲିଭ୍ଟା ଆମର ଫାଙ୍କା ଫାଙ୍କା ଦେଖାଯିବ। ଏଇଭଳି ଭାବରେ ଆମେ ସ୍ଲିଭ୍ ଲଗେଇଦେବା, ଲେସ୍ ଲଗେଇଦେବା। ମ୍ୟାଚିଂ କଲର୍ ଲେସ୍ ଥିଲା, ଲଗେଇଦେନି। ହେଇଗଲା ଆମର ସ୍ଲିଭ୍ର ସିମ୍ପଲ୍ ଡିଜାଇନ୍। ଦେଖନ୍ତୁ, ଏବେ ହେଇଗଲା। ବଳକା କପଡ଼ା ଗୁଡ଼ା କାଟି ବାହାର କରିଦେବା। ମଝିରେ ମାର୍କିଂ କରିକି ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଦେଇ ଦେଇକି ତାକୁ ଷ୍ଟିଚ୍ ଟିକେ ପକାଇଦେବା ନା। ତାପରେ ଆମେ ଜଏଣ୍ଟ କରିଦେବା। ସ୍ଲିଭ୍ଟା ବ୍ଲାଉଜ୍ ସହିତ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ଆଗ ସିଧା ପଟେ ଷ୍ଟିଚ୍ ଗୋଟେ ପକାଇବା, କାହିଁକିନା ଆମର ପିକୋ ନାହିଁ, ଆମର ଜିଗଜାଗ ନାହିଁ। ତେଣୁ ଆମେ କ'ଣ କରିବୁ, ସିଧା ପଟରେ ଆଗେ ଷ୍ଟିଚ୍ ପକାଇ ଓଲଟା ପଟକୁ ପକାଇଦେବା, ଆଉ ସୂତା ବାହାରିବନି, ବ୍ଲାଉଜଟା ମଧ୍ୟ ଫିନିସିଂ ଦେଖାଯିବ। ତାପରେ ଆଉ ଗୋଟେ ସାଇଡ଼୍ ମଧ୍ୟ ସେମିତି ସ୍ଲିଭ୍ ଜଏଣ୍ଟ କରିକି ସେଇ ସାଇଡ଼୍ ଭଳିଆ ଏ ସାଇଡ଼୍ରେ ବି ମଧ୍ୟ ସ୍ଲିଭ୍ ଜଏଣ୍ଟ କରିକି ସାଇଡ଼୍ ମାରିଦେବା। ପୁଣି ଉଲଟେଇ ଦେବା। ଉଲଟେଇ ଦେଇ ସାରିଲା ପରେ ଆମେ ମେଜର୍ ଦେଖି ନେବା। ମେଜରମେଣ୍ଟ ଅଣ୍ଟାର ଆମର ଗୁଲେଇ ଥିଲା 31, ତାକୁ ଡିଭାଇଡ଼ କରିଦେବା। ସେଇ ଅନୁସାରେ ଆମେ ମାର୍କିଂ କରିକି ଖଡ଼ିରେ ଗାର ଟାଣିଦେବା। ଟାଣି ଦେଇକି ଆମେ ଷ୍ଟିଚ୍ ପକାଇଦେବା। ତା ପାଖରେ ଆଉ ଦୁଇ ତିନିଟା ଷ୍ଟିଚ୍ ଏକ୍ସଟ୍ରା ପକାଇଦେବା, ଆମକୁ ଖୋଲିବାରେ ସୁବିଧା ହେବ। ଟାଇଟ୍ ହେଲେ ଖୋଲିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ଏବେ ଆମର ବ୍ଲାଉଜଟା ପାଖାପାଖି ରେଡ଼ି ହେଇଗଲାନି। ଦେଖି ନିଅନ୍ତୁ, ଏବେ ରେଡ଼ି ହେଇଗଲା। ତାପରେ ଆମେ ନେକ୍ଟାକୁ ଇଏ କରିବା, ଫିନିସିଂ କରିବା, ନେକ୍ର କାମ କରିବା। ନେକ୍ରେ ଆମେ ପାଇପିନ୍ ଜଏଣ୍ଟ କରିବା। ମୁଁ ରେଡ଼ିମେଡ଼୍ ପାଇପିନ୍ ଏଥିରେ ଲଗେଇଛି। ଯେଉଁ ପାଇପିନ୍ ଲଗେଇ ନେବ, ରେଡ଼ିମେଡ଼୍ ଚାହିଁଲେ ଲଗେଇବେ, ନହେଲେ କପଡ଼ାରେ ତିଆରି କରି ଚାହିଁଲେ ଲଗେଇଲେ ବି ହେବ। ମୁଁ ଏଥିରେ ରେଡ଼ିମେଡ଼୍ଟା ୟୁଜ୍ କରୁଛି। ମୁଁ ପ୍ରାୟତଃ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରେ। ଧୀରେ ଧୀରେ ପାଇପିନ୍ଟାକୁ ଟାଣିବେନି, ଆରାମସେ ଦେଇ ଧୀରେ ଧୀରେ ଲଗେଇବେ, ନହେଲେ ଉଲଟେଇ ପଡ଼ିବ, ନେକ୍ର ସେପ୍ଟା ଭଲ ଆସିବନି, ଫିନିସିଂ ହେଇକି ବସିବ ନାହିଁ ନେକ୍। ଦେଖିନିଅନ୍ତୁ, ଏବେ ନେକ୍ର କାମ ହେଇଗଲା। ଏବେ ଆମେ ତା'ର ଇଏ ଲଗେଇଦେବା, ଲେସ୍ ଲଗେଇଦେବା, ନହେଲେ ପୁରା ଫାଙ୍କା ଫାଙ୍କା ଦେଖାଯିବ ନା। ବ୍ୟାକ୍ ସାଇଡ଼୍ରେ କିଛି କାମ ନାହିଁ ବ୍ଲାଉଜ ଇଏରେ, ବ୍ଲାଉଜଟାରେ ଲେସ୍ ବସେଇଦେବା। ଆଉ ସେ ଯେଉଁ ଷ୍ଟିଚ୍ ପଡ଼ିଛି, ଆମ ଷ୍ଟିଚ୍ ଦେଖାଯିବ ନା, ଆମେ ହେମ୍ କରିନେ ନା, ମେସିନ୍ ଷ୍ଟିଚ୍ ପକାଇ ଦେଇଥିଲେ ସେ ଷ୍ଟିଚ୍ଟା ଦେଖାଯାଉଥିଲା। ତା ଉପରେ ଆମର ଲେସ୍ ପକାଇଦେବା ଦ୍ୱାରା ଷ୍ଟିଚ୍ ବି ଦେଖାହେଲାନି, ବ୍ଲାଉଜଟା ବି ସିମ୍ପଲ୍ ଡିଜାଇନ୍ ହୋଇଗଲା। ଦେଖନ୍ତୁ, ୟାର ଫାଇନାଲ୍ ଲୁକ୍ କେମିତି ଫିନିସିଂ ଆସିଛି ଆଉ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ବ୍ଲାଉଜଟା। ତାର ଲଟକନ୍ ମଧ୍ୟ ଲଗେଇ ଦେଇଛି। ଏଇଟା ହେଉଛି ଫାଇନାଲ୍ ଲୁକ୍। ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍।